ଚାଷ କାମ ଯାହାର, ସବୁ ସୁଖ ତାହାର। ଏହା ମାତ୍ର କେବଳ କଥାରେ ହିଁ, ପ୍ରକୃତରେ ସ୍ଥିତି ଅଲଗା। ଚାଷୀଟିକୁ ବାରମ୍ବାର ମାଡ଼ି ଆସୁଛି ବିପତ୍ତି। କେତେବେଳେ ବାତ୍ୟା କୁହନ୍ତୁ, କେତେବେଳେ ପଙ୍ଗପାଳଙ୍କର ଆକ୍ରମଣ। ଲକଡାଉନ୍ ଯୋଗୁଁ ତାହାର କଷ୍ଟାର୍ଜିତ ପନିପରିବାକୁ ବିକି ନପାରି ଚାଷୀଟି ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ଖବର ପାଉଛି ସେ ମାଡ଼ି ଆସୁଛି ପଙ୍ଗପାଳ, ଖାଇଦେବ ତାର ସମସ୍ତ ଶସ୍ୟ ଶ୍ୟାମଳା। ଏନେଇ ଭୟଭୀତ ଅଛି ଚାଷୀ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀମାନେ।
ଆମେ ଚାଷୀ ଲୋକ, ଏଥିରେ ପେଟ ପୋଷୁଛୁ। ଅଳ୍ପ ଅଳ୍ପ ହେଲେ ବିକ୍ରି କରିବୁ ବୋଲି ଲକଡାଉନ୍ ହେଲା, ଆମେ କିଛି କରିପାରୁନୁ। ସେ ପରିବା ପତ୍ର ବି ସରୁନି। କିଛି କିଛି ଆମେ ସେମିତି ସେମିତି ପାଗଳ ହେଇକିରି ମଧ୍ୟ ବିଲ ବାଡ଼ିରେ ସବୁ ପଡ଼ି ରହିଛି। ସେ କି ପଙ୍ଗୁ ପାକଳ ପାଳ ପୋକ ବୋଲିକିରି ଆସିଛି, ମୀଳାପୁଟ ପର୍ଯ୍ୟନ୍ତ ପଳେଇ ଆସିଲା, 2 କିଲୋ 3 କିଲୋମିଟର ଦୂରରେ ଅଛି। ସେ କେତେବେଳେ କ'ଣ ଆସିକିରି ଆମର ସବୁ ନଷ୍ଟ କରି ପକେଇବ। ଆମେ କ'ଣ କରିବୁ? କେଉଁ ଦେଶବାସୀ ତ ଯାଇକିରି ଆମେ ଅର୍ଜିକିରି ପେଟ ପୋଷି ପାରିବୁନି। ଆମ ଜମି ବାଡ଼ିରେ ଆମେ କଷ୍ଟ ପଡ଼ିକିରି କିଛି କିଛି ପାଉଥିଲୁ, ସେଇଟା ମଧ୍ୟ ଏବେ ପାଇପାରିବୁନି।
ଆମେ ରଇତ ଲୋକ ଆଉ ଚାଷୀ କାମ କଲୁ। ଆଉ ଚାଷୀ କାମରେ କ'ଣ ବିକାବିକି କରିବା ବୋଲେ ତ ଏବେ କରୋନାକୁ ସବୁ ଷ୍ଟ୍ରାଇକ୍ କରିକିରି ଆଉ ରଇତ ଲୋକ କ'ଣ ବିକା ଫିକା କରିପାରୁନୁ। ଆମେ ରଇତ ଲୋକ ବଞ୍ଚିବୁ କେମିତି? ଆଉ ପୋକ ଯାକ ଯେଉଁ ବାହାରି ଆସିଲା, ସେ ଆନ୍ଧ୍ର ପଟରୁ ମୂଳା ପଟରେ, ଆଉ ସେ ଯାକ ଗଛପତ୍ର ଖାଇ ଦେଇକିରି ନାନା ହେନସ୍ତା କରୁଛି। ଦେଇକି ଔଷଧ ପତ୍ର କ'ଣ ବାହାରିକିରି ପକାପକି କଲେ ଏତେ ଭଲ ପରିବା ଆସିଲା। ଆମେ ବିକାବିକି କରିକିରି ରଇତ ଲୋକ ଆମେ ଖାଇକିରି ବଞ୍ଚିବୁ। ଆଉ କ'ଣ କେମିତି ଆମେ ବଞ୍ଚିପାରିବୁ? ଯଦି ଆଉ ଟିକେ ପଳେଇ ଆସିବ ବୋଲେ ଆମେ କ'ଣ କେମିତି କରିପାରିବୁ? ପତ୍ର ସବୁ ଖାଇକିରି ନାନା ହେନସ୍ତା କରିବ, ଆମେ କ'ଣ କରିପାରିବୁ ଆଉ?
ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହି ପଙ୍ଗପାଳଙ୍କ ବିଚରଣକୁ ନେଇ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।